ଯେମିତି ପ୍ରତ୍ୟେକ ଓଡ଼ିଆଙ୍କର ଭଗବାନ ହେଉଛନ୍ତି ଜଗନ୍ନାଥ, ଆରାଧ୍ୟ ଦେବତା ସିଏ, ସେମିତି ମୁଁ ଯେହେତୁ ଗୋଟେ କଳାକାରଟିଏ, ମୋ ପାଇଁ ପ୍ରତ୍ୟେକ ଦର୍ଶକ ହେଉଛନ୍ତି ମୋ ପାଇଁ ଜଗନ୍ନାଥ। କାହିଁକିନା ତାଙ୍କରି ପାଇଁ ସତ କହିବାକୁ ଗଲେ ମୋର ପରିବାର ଚଳୁଛି। ତେଣୁ ସେମାନେ ମୋ ପାଇଁ ଜଗନ୍ନାଥ। ସେମାନେ ଗାଳି କଲେ ବି ସିଏ ମୋ ପାଇଁ ପ୍ରଶଂସା, ତାଳି ଦେଲେ ବି ପ୍ରଶଂସା, ଯାହା କରିବେ ପ୍ରଶଂସା, ସବୁକିଛି ତାଙ୍କରି ଉପରେ ହିଁ ନିର୍ଭର। କାହାଣୀରେ ମୋର ନାଁ ହେଇଛି ମାଧବ ମାନସିଂ, ଘରର ବଡ଼ ପୁଅ। ବାସ୍ ତାର ସବୁ କିଛି ହେଉଛି ଜଗନ୍ନାଥ, ଜଗୁନି। ସେ ତା ଜଗୁନିକି ତା ଗଣ୍ଠିଲି କରିକି ସବୁବେଳେ ବାନ୍ଧିଛି। ତ ତା ଜୀବନ ଜଗନ୍ନାଥଙ୍କ ସହିତ, ସେ ଆଉ କାହାକୁ ଜାଣିନି, କେବଳ ଜଗନ୍ନାଥ ହିଁ ଜାଣିଛି। ଏଇ ନାଟକରେ ମୁଁ ଯେତେବେଳେ ଅଭିନୟ କରୁଛି ଜଗନ୍ନାଥଙ୍କୁ ଧରି, ମୁଁ ଜଗନ୍ନାଥଙ୍କୁ ବହୁତ ମାନେ। ମୁଁ ଜଗନ୍ନାଥଙ୍କୁ ଧରିଲା ପରେ ପ୍ରକୃତରେ ମୁଁ ବହୁତ ଭୁଲ ବି କରେ, କାହିଁକି ନା ଜଗନ୍ନାଥଙ୍କ ସହିତ ମୁଁ ମୋର ଚରିତ୍ର ଯାହା, ମୁଁ ହସିବା କଥା, ମୁଁ କିନ୍ତୁ ତା ଆଖି ନେଲେ ମୁଁ କାନ୍ଦି ପକାଏ। ତ ମୁଁ କିନ୍ତୁ ଚେଷ୍ଟା କରୁଥିଲି ଯେ ନାଇଁ, ମୁଁ କାନ୍ଦିବିନି। ଗୋଟିଏ ମୋତେ ହେଇଛି, ତ ମୁଁ ଆସ୍ତେ ଆସ୍ତେ ସମସ୍ତଙ୍କୁ ଭୁଲି ଯାଉଛି, କେବଳ ମନେ ରଖିଛି ତ ଦୁଇଟା ଚକା ଆଖିକୁ ମନେ ରଖିଛି। ତ ପୁରା ନାଟକରେ ସେ ଚକା ଆଖି ହିଁ, ସବୁ ନାଟକ ହିଁ ଚକା ଆଖି। ଯାତ୍ରା ପ୍ରେମୀ, ନାଟକ ପ୍ରେମୀ ଦର୍ଶକମାନଙ୍କୁ ମୁଁ କେବଳ ଏତିକି କହିବି ଯେ ନାଟକଟିଏ ଲେଖିଛନ୍ତି ଶରଣାରବିନ୍ଦ ଭାଇ, ପ୍ରପର ନାଟକଟିଏ, ପ୍ରତ୍ୟେକ ଭାଷା ନାଟୁଆମାନଙ୍କୁ ଭଲ ଲାଗିବ, ପ୍ରତ୍ୟେକ ଲୋକଙ୍କୁ ଭଲ ଲାଗିବ, ଯେଉଁମାନଙ୍କୁ ଯାତ୍ରା ପସନ୍ଦ ନୁହେଁ ତାଙ୍କୁ ବି ଭଲ ଲାଗିବ। କାହିଁକି ନା ଯେଉଁମାନେ ବି ଯାତ୍ରା ଦେଖିବାକୁ ଆସିବେ ସେମାନେ ନିଶ୍ଚୟ ନାଟକ ପସନ୍ଦ କରନ୍ତୁ ନ କରନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ନିଶ୍ଚୟ ପସନ୍ଦ କରିବେ। ଆଉ ଏଥିରେ ପ୍ରତ୍ୟେକ ଭାଷା ଏତେ ସୁନ୍ଦର ଭାବରେ ସଜେଇକି ଅଛି, ଆଉ ଏତେ ସୁନ୍ଦର ବାର୍ତ୍ତା ଅଛି, ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଚରିତ୍ର ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ତ ପ୍ରତ୍ୟେକ ଲୋକଙ୍କୁ ଭଲ ଲାଗିବ ଆଉ ମିଠା ଲାଗିବ।